ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଫାଇନାଲି ଆଜି ଆମେ ଆଲୋଚନା କରିବା ଯେ ଉମେନ୍ ଆଉ PWD ପିଲାମାନଙ୍କର କଟଅଫ୍ ପ୍ରକୃତରେ କେତେ ଯାଇପାରେ। ତେବେ ଉମେନ୍ରେ ଜେନେରାଲ, SEBC, ଆପଣଙ୍କର SC, ST ସମସ୍ତଙ୍କର କଟଅଫ୍ ବିଷୟରେ ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣଙ୍କର 529ଟି ଯଦିଓ ପଦବୀ ଅଛି, କିନ୍ତୁ ତା ମଧ୍ୟରୁ ଉମେନ୍ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ବା ARIରେ ଯଦିଓ ଆପଣଙ୍କର 576ଟି ଅଛି, କିନ୍ତୁ ଉମେନ୍ ଆଉ PWD ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ସେମିତି ଆପଣଙ୍କର ଯଦି ଦେଖିବେ ଅମିନ, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନେଷ୍ଟବଲ, ଏ ସବୁ ପଦବୀରେ ଆପଣଙ୍କର ଉମେନ୍ ଆଉ PWD ପିଲାମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଆପଣମାନେ ଯଦି ସ୍କ୍ରଲ୍ କରି କରି ଯଦି ତଳକୁ ଯାଉଛନ୍ତି, ଦେଖନ୍ତୁ, ପୁରା 28ଟି ପେଜ୍ ବିଶିଷ୍ଟ ଯେଉଁ ଆପଣଙ୍କ ପାଖରେ ଯେଉଁ PDFଟି ମୁଁ ଦେଖାଉଛି ଆପଣମାନଙ୍କୁ, ତ ଏଇ PDFରେ ଆପଣମାନେ ଦେଖନ୍ତୁ, ମନେକର ଯେଉଁ ଆମେ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେବା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ। ତ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ଆପଣ ଦେଖନ୍ତୁ, ସବୁ ପୋଷ୍ଟରେ ଆପଣଙ୍କର ଉମେନ୍ ମାନଙ୍କ ପାଇଁ ସବୁଥିରେ ଆପଣଙ୍କର ଏବଂ ଆପଣଙ୍କର ex serviceman, sports person, PWD candidate ମାନଙ୍କ ପାଇଁ ସବୁଥିରେ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ଦେଖନ୍ତୁ ପୋଷ୍ଟ ଭ୍ୟାକେନ୍ସି ରିଜର୍ଭେସନ୍ ସିଷ୍ଟମ୍ ଅଛି। ସେଇ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଉମେନ୍ ଆଉ PWD ପିଲାମାନଙ୍କର ପ୍ରକୃତରେ କଟଅଫ୍ କେତେ ଯାଇପାରେ। ଦେଖନ୍ତୁ, ଆମେ ଆଜି ପ୍ରଥମରେ ଆଲୋଚନା କରିବା ଆଗେ ଉମେନ୍ ପିଲାମାନଙ୍କ ପାଇଁ। ଯଦି ଆପଣମାନେ ଉମେନ୍, ଯଦି ଆପଣ UR ବା ଜେନେରାଲ କ୍ୟାଣ୍ଡିଡେଟ୍ରୁ ଆପଣ ଯଦି ଉମେନ୍ ହେଇ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କର ଦେଖନ୍ତୁ, ଯଦି ଆପଣମାନେ ଉମେନ୍ ଏବଂ ଯଦି ଆପଣମାନେ ଅନରିଜର୍ଭରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ମାତ୍ର ଯଦି ଆପଣମାନେ 110 ଯଦି ରଖୁଛନ୍ତି, 110 ଯଦି ରଖୁଛନ୍ତି ଆପଣମାନେ କିମ୍ବା 105, କାରଣ ଦେଖନ୍ତୁ, ନର୍ମାଲ ପିଲାମାନଙ୍କ ଠାରୁ ଆପଣଙ୍କର 5 ମାର୍କ କମ୍ ଯିବ। ତେଣୁ ଆମେ ଯଦି UR ଯଦି ବୋଥ୍ ପିଲା ବା ଜେନେରାଲ କ୍ୟାଟାଗୋରୀ ମୁଁ 110 କହିଥିଲି, କିନ୍ତୁ ଯଦି ଉମେନ୍ କ୍ୟାଣ୍ଡିଡେଟ୍ ଆପଣ ଯଦି 105 ରଖୁଛନ୍ତି, ତାହେଲେ ଆପଣଙ୍କର ARI, ଅମିନ, SFS ହେବାର ବହୁତ ସମ୍ଭାବନା ଅଛି। ସେହି ଅନୁସାରେ ଆମେ ଯଦି URରେ ଯଦି ଆମେ ଉମେନ୍ କ୍ୟାଣ୍ଡିଡେଟ୍ କଥା ଯଦି କହିବା, ଯଦି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ କଥା, ମାତ୍ର UR candidate, କିନ୍ତୁ ଯଦି ଉମେନ୍ରେ ଆପଣ ଯଦି 100 ବି ରଖୁଛନ୍ତି, ଆପଣଙ୍କର ବହୁତ ସମ୍ଭାବନା ଅଛି ଆପଣଙ୍କର ଯାହାକି ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ହେବାର। ସେମିତି ଆମେ ଯଦି ଦେଖିବା, ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟ ଯଦି ଆପଣମାନେ ବିଲଙ୍ଗସ୍ କରୁଛନ୍ତି ଏବଂ ଉମେନ୍ରେ ଆପଣମାନେ ARI, ଅମିନ ଆଉ SFS ପାଇଁ ଯଦି 105ରୁ ସେଇ ଧରନ୍ତୁ ଆପଣଙ୍କର 110, କାରଣ ଦେଖନ୍ତୁ, SEBC ପାଇଁ ଆପଣଙ୍କର ପ୍ରାୟତଃ ସମାନ ଯାଇ ଓଡ଼ିଶାରେ SEBC caste ବହୁତ ଅଧିକ ପିଲା ଅଛନ୍ତି। ତେଣୁ ଉମେନ୍ କ୍ୟାଣ୍ଡିଡେଟ୍ ଯଦି 105ରୁ 110 ମଧ୍ୟରେ ରଖୁଛନ୍ତି, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ସେମିତି ଆମେ ଯଦି ଦେଖିବା SEBCରେ ଉମେନ୍ କ୍ୟାଣ୍ଡିଡେଟ୍ ଯଦି ଆମେ ଫରେଷ୍ଟ ଗାର୍ଡ଼ ଆଉ ଯଦି ଆମେ ଏକ୍ସାଇଜ୍ କନେଷ୍ଟବଲ କଥା ଦେଖିବା, ତାହେଲେ ବନ୍ଧୁମାନେ, ଆପଣମାନେ ଯଦି 95ରୁ ଯଦି 90 ମଧ୍ୟରେ ରଖୁଛନ୍ତି ଉମେନ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ ହେବାର ବହୁତ ସମ୍ଭାବନା ଅଛି। ତେଣୁ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯାହାକି PST ବା ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆଉ PET ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ। Then you must have to selected, ଆପଣମାନେ ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ ଏବଂ ଆପଣ ଏଇ ନମ୍ବର ମଧ୍ୟରେ ଯଦି ଗୋଟେ ସ୍କୋର ଆଣୁଛନ୍ତି, ତାହେଲେ ଆପଣମାନେ ଗୋଟେ ସେଫ୍ ଜୋନ୍କୁ ଆସିବେ ବା ସେଫ୍ ଜୋନ୍ରେ ଆପଣମାନେ ରହିଯିବେ। ତାପରେ ଯଦି ଆମେ ଡିସ୍କସନ୍ କରିବା ଆପଣଙ୍କର SC women candidate ମାନଙ୍କ କଥା, ତ SC women candidate ଯଦି ଆପଣମାନେ ARI, ଅମିନ ଆଉ SFS ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ମାତ୍ର 100 ନମ୍ବର ରଖନ୍ତୁ, ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି, କଟଅଫ୍ ବହୁତ କମ୍ ଯିବ। କାରଣ ତାର ବିଗ୍ ରିଜନ୍ ମଧ୍ୟ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ଆଲୋଚନା କରିସାରିଛି। ସେମିତି ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ ପାଇଁ ଆପଣ ମାତ୍ର 90 ମାର୍କ ରଖନ୍ତୁ, ଆପଣଙ୍କର ନିଶ୍ଚିତ ରୂପରେ ଉମେନ୍ କ୍ୟାଣ୍ଡିଡେଟ୍ ଯଦି SC ହୋଇଥାନ୍ତି, ତାହେଲେ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଲ 90 ମାର୍କରେ ସିଲେକ୍ସନ୍ ହେବାର ବହୁତ ସମ୍ଭାବନା ଅଛି। ତେବେ ତା ପୂର୍ବରୁ କହୁଛି, ଏହା ଆମର ଏକ୍ସପେକ୍ଟେସନ୍ କଟଅଫ୍ ଯାହାକି ଆମେ କହୁଛୁ। ଆପଣମାନେ ମଧ୍ୟ ଜଣାନ୍ତୁ ପ୍ରକୃତରେ କଟଅଫ୍ କମ୍ ଯିବ ନା ଅଧିକ ଯିବ। ଏବେ ଆମେ ଡିସ୍କସନ୍ କରିବା ST ପିଲାମାନଙ୍କର ଉମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, ଆପଣ ଯଦି ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତିରୁ ଯଦି ବିଲଙ୍ଗସ୍ କରୁଛନ୍ତି, ଉମେନ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି, ତାହେଲେ ଆପଣମାନେ ମାତ୍ର ଯଦି 90 ରଖୁଛନ୍ତି ବା ଯଦି 85 ରଖିଦେଉଛନ୍ତି, ARI, ଅମିନ, SFS ହେବାର ବହୁତ ସମ୍ଭାବନା ଅଛି। ସେମିତି ଯଦି ଆମେ ଡିସ୍କସନ୍ କରିବା, ଯଦି 80 ନମ୍ବର ମାତ୍ର ଯଦି ଆପଣମାନେ ଉମେନ୍ କ୍ୟାଣ୍ଡିଡେଟ୍ ଯଦି ରଖୁଛନ୍ତି, ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ହେବାର ବହୁତ ସମ୍ଭାବନା ଅଛି। ଏବେ ଆମେ ଡିସ୍କସନ୍ କରିବା ଯାହାକି ଆପଣଙ୍କର PWD candidate ବା ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍। ଦେଖନ୍ତୁ, ଆପଣମାନଙ୍କର କେବେ ବି ଆପଣଙ୍କର ଦେଖନ୍ତୁ, ଆପଣ ତ ଜାଣନ୍ତି ଏକ୍ସାଇଜ୍ କନେଷ୍ଟବଲ ଆଉ ଅମିନ, ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ଆଉ ଫରେଷ୍ଟ ଗାର୍ଡ଼ ହେବ ନାହିଁ। ତେଣୁ ଆପଣମାନଙ୍କୁ ARI ଆପଣଙ୍କୁ ସବୁଠାରୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ତଥାପି ଯଦି ଦେଖନ୍ତୁ, ଆପଣ ହ୍ୟାଣ୍ଡିକ୍ୟାପ୍ରେ ଯେମିତି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ସେଇ ଅନୁସାରେ ଆମେ କହିପାରିବା, ଆପଣମାନେ ଯଦି ଦେଖନ୍ତୁ ହ୍ୟାଣ୍ଡିକ୍ୟାପ୍ ସହିତ ଆପଣ ଯଦି ଦେଖନ୍ତୁ ଏକ୍ସ ସର୍ଭିସମ୍ୟାନ୍ ଆଉ ସ୍ପୋର୍ଟସ୍ ପର୍ସନ୍, ମୁଁ ସମସ୍ତଙ୍କ କଥା ଏକା ବେଳେ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି 85ରୁ 90 ମଧ୍ୟରେ ରଖୁଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ଭଲ ସେଫ୍ ସ୍କୋର ରହିବ ଆପଣଙ୍କର ସିଲେକ୍ସନ୍ ହେବାର। ତେଣୁ ବହୁ ଦିନରୁ ଆପଣଙ୍କର ଯେଉଁ କମେଣ୍ଟ ଆସିଥିଲା, ଆଶା ରଖୁଛି ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଭଲ ଲାଗିଥାଏ ଏବଂ ଡିଟେଲ୍ସରେ ମଧ୍ୟ ଆପଣମାନଙ୍କୁ ପରବର୍ତ୍ତୀ ଅବସ୍ଥାରେ ମୁଁ ଭିଡ଼ିଓ ଆଣିବି। ମୁଁ ଆପଣଙ୍କ ମାନଙ୍କ ପାଇଁ କମ୍ୟୁନିଟି ପୋଷ୍ଟରେ ଉମେନ୍ ଆଉ PWD candidate, ଖାଲି ଉମେନ୍ ଆଉ PWD candidate ପିଲାମାନଙ୍କ ପାଇଁ ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟିଏ ଆପଣଙ୍କର ପୋଲ୍ ଦେବି। ଆପଣମାନେ ସମସ୍ତେ ସେଠି କମେଣ୍ଟ କରନ୍ତୁ କେତେ ପ୍ରକୃତରେ ଆପଣମାନେ ମାର୍କ ସିକ୍ୟୁର କରିଛନ୍ତି। ତେବେ ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିବା ସହିତ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।